Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଯେନ୍ତାକି ଶ୍ରାବଣ ମାସ ଚାଲୁଛେ, ତ ଆମେ କିଛି ମନ୍ଦିର ନୁହେଁ ଯାଉଁ, ଯେନ୍ତାକି ଘର ପାଖରେ ଖାଲି ମନ୍ଦିର ଯାଇଥିଲୁ ଏମିତି। ସୋ ଅଲଗା କେନ୍ସି ମନ୍ଦିର ମାନେ ନାଇଁ ଯାଇ, ତ କେନ୍ କେନ୍ ମନ୍ଦିର ଯିବାର ପ୍ଲାନ୍ କରିଛୁ ଆମେ। ତ କେନ୍ କେନ୍ ମନ୍ଦିର ଯିମୁ ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ। ସୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇନୁ ମୁଇଁ ପୁରା ରେଡ଼ି ହେଇଗଲି ନା। ଆଜି ଗୋଟେ ମୁଇଁ ୟେଲୋ କଲର୍ କୁର୍ତ୍ତା ସେଟ୍ ପିନ୍ଧଛେଁ।
ଘରୁ ବାହାରି କରି ଆମେ ପଲେଇ ଆସ୍ଲୁନ ଆଉ ଆମେ ଯିମୁ ପହେଲା ମାନେଶ୍ୱର ମନ୍ଦିର, ଯେନ୍ଟାକି ଶ୍ରାବଣ ମାସ ଲାଗି ଆମେ ସବୁ ଶିବ ମନ୍ଦିର ମାନେ ଯିମୁ। ଅଲଗା କିଛି ପ୍ଲାନ୍ ଥିଲା, ବଟ୍ ହେଇ ନାଇଁ ପାରିଲା ସେ ସବୁ। ତ ଏନ୍ତା ଭାବଲୁ ପାଖେ ପାଖେ ହିଁ ଯେତେ ମନ୍ଦିର ମାନେ ଅଛି ବୁଲି ନମୁ ବୋଲି ଭାବଲୁ। ତ ଏଇଟା ଆମେ ପହେଲା ପଲେଇ ଆସିଛୁ ମାନେଶ୍ୱର ମନ୍ଦିର, ଦେଖୁନ୍। ଆଉ ପହେଲା ମାନେଶ୍ୱର ମନ୍ଦିର, ତାପରେ ଆଗକେ ଆଉ କେନ୍ କେନ୍ ମନ୍ଦିର ଯିମୁ ଯେ ସେଟା ବି ସବୁ ସେୟାର କରମି ଭିଡ଼ିଓରେ।
ଉପର ମା, ହାଇ କରିଦିଅ ତୁମେ, ହାଇ କର ତ ଉପର ମା।
ତାପରେ ଇନୁ ଆମେ ନଡ଼ିଆ, ଫୁଲ, ପ୍ରସାଦ ସବୁ ଘିନି ଦେଲୁନ ଆଉ ଯାଏସୁଁ ଭିତରକେ ଯିମୁ। ଆଉ ବହୁତ ଆଗରୁନୁ ଆସବାର ପ୍ଲାନ୍ ଥିଲା, ବଟ୍ ହେଇ ନାଇଁ ପାରୁଥାଇ। ତ ଫାଇନାଲି ଏଇଟା ଶ୍ରାବଣ ଲାଷ୍ଟ ଲାଷ୍ଟରେ ହିଁ ଆସିଛୁ ଆମେ। ତ ଏଇଟା ଦେଖୁନ୍, ବାହାରେ ତ ଗୋଟେ ବହୁତ ବଡ଼ ହନୁମାନ ଷ୍ଟାଚୁ ଅଛନ୍, ଆପଣମାନେ ଜାନିଥିବେ। ସଭେ ଭିତରକେ ପଲେଇ ଗଲେନ ମନ୍ଦିର ଭିତରକେ, ମୁଇଁ ହିଁ ବାହାରେ ଏକଲା ଅଛେ। ଆଉ ଯାଏସିଁ ଏଇଟା ମନ୍ଦିର ଭିତରେ ଢୁକି କରି ଭିଡ଼ିଓ ସୁଟ୍ କରୁଥିଲି ବେଲେ ବାହାରେ ହିଁ ଥିଲି ନ। ତ ଦେଖୁନ୍, ସମସ୍ତେ ପଲେଇ ଗଲେନ। ଆଉ ଆଜିକା ଶୁକ୍ରବାର ଥିଲା। ଶୁକ୍ରବାର ଦିନ ଆମେ ଯାଇଥିଲୁ ବେଲେ ଭିଡ଼ ବିଲକୁଲ ବି ନାଇଁ ଥି, ଆଉ ସୋମବାର ଦିନ ଆସିଥିଲେ ତ ବହୁତ ହିଁ ଭିଡ଼ ଥିତି। ତ ଇନୁ ଜଲସି ରୁଦ୍ରାଭିଷେକ ସବୁ ମାନେ ବି ହଉଥିଲା, ତ ହେଟା ମାନେ ଟିକେ ଟିକେ ଭିଡ଼ ଥିଲେ, ଆଉ ବାକି ଭଲ୍ ଦର୍ଶନ ହେଲା ଇନୁ। ତ ଏଇଟା ଦୀପ ଧୂପ ଆମେ ଜଲେଇ କରି ଏଇଟା ମନ୍ଦିର ଭିତରକେ ଯାଏସୁଁ। ମୋର୍ ବହେନ ଏଇଟା ସୁଟ୍ କରିଛେ ମୁଇଁ ପୂଜା କଲା ଟାଇମ୍ରେ। ଆଉ ମନ୍ଦିର ଭିତରଟା ଏନ୍ତେ ହିଁ କିଛି ଅଛି, ଦେଖୁନ୍। ଇନୁ ମୋର୍ ବହେନର ସାଙ୍ଗ ପୂଜାରୀ ଅଛନ୍, ତ ସେ ବହୁତ ହେଲ୍ପ କଲା ଆମକୁ, ମାନେ ଗଡ଼ୁ ଗୁଡ଼ା ଏସବୁ ଲାଗି ସେ ବହୁତ କିଛି ହେଲ୍ପ କଲା। ଆମେ ପୂଜାପୂଜି କରିକିନା ବାହାରି ଆସିଲୁ। ରୁଦ୍ରାଭିଷେକ ଚାଲୁଥିଲା, ତ ଭଲ୍ କରି ପୂଜା ବି ହେଇ ନାଇଁ ପାରିଲା, ବାକି ବଢ଼ିଆ ଦର୍ଶନ ହେଲା, ଭଲ୍ କରି ସବୁ ହେଲା। ଆଉ ଏଇନୁ ପାନି ପୁରା ବହୁତ ଭରି ଯାଇଛେ, ବର୍ଷା ମାସେ ଏନ୍ତା ହେସି। ଆଉ କିଛି ଟାଇମ୍ ମାନେ ବର୍ଷାରେ ମନ୍ଦିର ବୁଡ଼ି ବି ଯାଇଥିଲା। ତ ଏଇଟା ଆମେ ଆସିଗଲୁ ବାହାରି କରି, ପୂଜା କରିକିନା ଆସିଲୁନ। ତାପରେ ବାକି ସବୁ ଯାହା ଯାହା ମନ୍ଦିର ଅଛି, ଇନୁ କାଳୀ ମନ୍ଦିରଟି ଅଛି, ସେଟା ଯାଏସୁଁ ଦେଖମା। ଇନୁ ଆମେ ବହୁତ ସାରା ଫଟୋସ୍ ବି କ୍ଲିକ୍ କଲୁ, ଆପଣମାନେ କିଛି କିଛି ଥମ୍ବନେଲ୍ରେ ବି ଦେଖିପାରିଥିବେ। ତ ଫିର୍ ଆମେ ଖାଲି ମାନେଶ୍ୱର ନାଇଁ ଯାଇ ଆଉ ବି ଜାଗା ଯାଇଛୁଁ। ତ ଆଉ କେନ୍ କେନ୍ ଜାଗା ଯାଇଛୁଁ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଏଇଟା ଯାଇକରି ଆମେ ମହାପ୍ରଭୁର ଦର୍ଶନ କରିଦେମା ଟିକେ। ଏଇଟା କାଳୀ ମନ୍ଦିର, ଆଉ ଆପଣମାନେ ଆଗରୁ ଦେଖିଥିବେ କାଳୀର ଗୋଟେ ଷ୍ଟାଚୁଟେ ବି ଅଛି, ମୂର୍ତ୍ତିଟେ କରାହେଇଛି। ତ ଇନୁ ମହାପ୍ରଭୁ ପୂଜା କରସନ୍। ଇନୁ ଆମେ ବାହାରି କରି ଯାଉଛୁଁ ଅଲଗା ଗୋଟେ ଜାଗାକେ। ପୂଜା ପାଠ ତ ସରିଗଲାନ। ଦେନ୍ ଯେନ୍ ଜାଗାରେ ସେ ପାନି ଜମିଥିଲା, ସେ ଆର ସାଇଡ଼୍ରେ ଗୋଟେ ଶିବ ପାର୍ବତୀର ନର ନାରୀ ବାଲା ଷ୍ଟାଚୁଟି ଅଛି। ତ ସେ ଆଡ଼ୁ ଦେଖୁଛୁଁ, ଯଦି ଯାଇ ହେବା ଯିମୁ। ତ ଏଇଟା ବ୍ୟାକ୍ ସାଇଡ଼୍ ଏରିଆରୁ ଯଦି ଯାଇ ହେଇଥିତା ଆମେ ଯିମୁ, ବାକି ପାନି ଭରି ଯାଇଛେ ବେଲେ ଆଉ ନାଇଁ ଯାଇପାରୁ ବିଲକୁଲ ବି। ତାର ଗୁଟେ ସାଇଡ଼୍ ଇଟା ଅଛି ଆଉ ଗୁଟେ ସାଇଡ଼୍ ପାର୍କ ଅଛି। ଦେଖୁନ୍, ଇ ସାଇଡ଼୍ରେ ପାର୍କ ଅଛି, ମାନେ ଆରାମସେ ଆସିଲେ ଖେଲି ଖୁଲା ପାରବେ ଛୁଆମାନେ। ତ ଇନୁ ଭଲ୍ ପାଗ ବି, ୱେଦର ଭଲ୍ ଥିଲା। ଆଉ ସୋ ଦେଖୁନ୍, ଏଛେନକା ଆମେ ବାହାରି କରି ଆଉ ଗୋଟେ ଜାଗାକେ ଯାଉଛୁଁ। ଇନୁ ନବଗ୍ରହ ବି ମହାପ୍ରଭୁ ଅଛନ୍, ତ ଏଇଟା ବି ଟିକେ ସୁଟ୍ କରିଦେଇଛେ ମୁଇଁ। ଦେନ୍ ଆସିଗଲୁ ଆମେ କିଛି ନାସ୍ତା କରବାର୍କେ। ଘରୁ ନାସ୍ତା କରିକିନା ନାଇଁ ଆସିଥି। ତ ଏଇ ଜାଗାର ସିଙ୍ଗଡ଼ା ମୋତେ ବହୁତ ହି ଭଲ୍ ଲାଗ୍ସି, ତ ମୁଇଁ ଇନୁ ସିଙ୍ଗଡ଼ା ଖାଉଛେ, ମୋର୍ ବହେନ ଖାଉଛେ ଦହିବଡ଼ା, ଆଉ ବାକି ସମସ୍ତେ ଯାହା ଜାଣା ଜାଣା ଖାଇଲେ। ଚାଟ୍ ଚୁଟି ସବୁ ବହୁତ କିଛି ଅପସନ୍ ଥିଲା। ତ ଏଇ ଜାଗାରେ ଆମେ ଖାଇ ଖୁଆ କରି ପଲେଇ ଆସିଲୁନ। ବାଟକେ ଟିକେ ଆସିଛୁ, ମୋର୍ ବହେନର ସାଙ୍ଗ ଛତି ଆଣିଦେବେ, ତ ସେଥିର୍ଲାଗି ବୋଲି ଆମେ ଜଗିଛୁଁ, ସେ ଆସିଲେ ଯିମୁ ବୋଲି। ତ ଦେଖୁନ୍, ଇନୁ ସେ ପୁଆଲ ଛତି ଆଣିଦେଲାନ, ଆଉ ଫେର୍ ଥରେ ଆନି ଯାଇଛେ ବେଲେ ସେଥିର୍ଲାଗି ବୋଲି ଆମେ ଜଗିଥିଲୁ। ଦେନ୍ ଆମେ ଏଇଟା ଯାଉଛୁଁ କଳ୍ପେଶ୍ୱର। କଳ୍ପେଶ୍ୱର ମନ୍ଦିର ଯିମୁ, ତାପରେ ଫେର୍ ଆଗକେ ଆଉ ଗୋଟେ ମନ୍ଦିର ଯିମୁ। ତ ଆମକୁ ପଛଆଡ଼େ ବସେଇ ଦେଇଥିଲେ। ବ୍ୟାକ୍ ସାଇଡ଼୍ରେ ବସଲା ପରେ ଆଉ ବିଲକୁଲ ବି ସୁଟ୍ କରି ନାଇଁ ହଉତେ, ତ ମୁଇଁ ଏନ୍ତେ ହିଁ କିଛି ସୁଟ୍ କରିଛେ, ଭଲ୍ କରି ସୁଟ୍ କରି ନାଇଁ ହଉତେ। ଆଉ ଇ କଳ୍ପେଶ୍ୱର ଯିବାର ରାସ୍ତା ହିଁ ବହୁତ ଖରାପ ଥିଲା ଆକ୍ଚୁଆଲିରେ ବର୍ଷା ପାଗ ଲାଗି, ଆଉ ସେନୁ ରାସ୍ତା ବି ବନାବନି ଚାଲିଥିଲା। ତ ଏଇ ଜାଗା ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଆସୁଛେ, ବହୁତ ଆଗରୁ ଥରେ ଆସିଥିଲି। ଆଉ ଆସିଥିଲି ଯେତେବେଲେ ହେତେ ଭଲ୍ କରି ବନା ନାଇଁ ହେଇଥାଇ।
ଦେଖୁନ୍ ତ, ଇଟା ହଉଛେ କଳ୍ପେଶ୍ୱର ମନ୍ଦିର। ମହାପ୍ରଭୁ ଏନ୍ତା ପାନି ଭିତରେ ଅଛନ୍। ଏଇଟା ବି ଉଭା ମହାପ୍ରଭୁ ଅନ୍। ଆଉ ମହାପ୍ରଭୁ ଏନ୍ତା ପାନି ଭିତରେ ହିଁ ଅଛନ୍। ତ ଆଗରୁ ଏମିତି ମାନେ ଏଇଟା ଥିଲା, ଲେକିନ୍ ଏନ୍ତା ସବୁ ସିଲିଂ ଏସବୁ କରା ନାଇଁ ହେଇଥି। ଏଥର ବହୁତ ଭଲ୍ କରିଦେଲେନ। ଇ ମନ୍ଦିରକେ ମୁଇଁ ବହୁତ ବରଷ ପରେ ସାୟଦ ଆସିଛେ। ମୋର୍ ବି ସୁର୍ ନାଇଁନ ଲାଷ୍ଟ କେବେ ଆସିଥିଲି, ବଟ୍ ଏମିତି ଶ୍ରାବଣ ମାସେ ହିଁ ଥରେ ଆସିଥିଲୁ ଆମେ ଇନକେ। ଆଉ ଦେଖୁନ୍, ମନ୍ଦିର ବହୁତ ସୁନ୍ଦର କରିଦେଲେନ। ଆଉ ଫିର୍ ଆମେ ବାହାରି କରି ଇଟା ଯାଉଛୁଁ ଆଉ ଗୋଟେ ଜାଗାକେ। ତ ଏଛେନ୍ ଆମେ ଯିମୁ ଧମା ମନ୍ଦିରକେ, ହୁମା ମନ୍ଦିର। ତ ଇନୁ ରାସ୍ତାରେ ଆମକୁ ଏନ୍ତା ହନୁ ମାକଡ଼ ମାନେ ବି ଦିଶଲେ। ତ ଆମର୍ ପାଖେ କିଛି ଏନ୍ତା ଖାଇବାର୍ ଲାଗି ନାଇଁ ଥାଇ, ଯେନ୍ଟାକି ଆମେ ତାଙ୍କୁ ଦେଇପାରମୁ। ତ ଇନୁ ହୁମା ଆସିଗଲୁନ। ହୁମା ମନ୍ଦିରର ବି ଫଟୋ ଦେଖିଲା ପରେ ବହୁତ କିଛି ସେନୁ ନୂଆ ନୂଆ କରିଦେଇଛନ୍, ସେଟା ଦେଖିଥିଲି ମୁଇଁ। ତ ଚାଲୁନ୍ ଦେଖମା କାଣା କାଣା ନୂଆ ନୂଆ କରିଛନ୍ ଯେ ଭିତରକେ ଯାଇକରି। ତ ଇନୁ ଆମେ ଆସିଗଲୁନ, ଫୁଲ ପ୍ରସାଦ ସବୁ ଘିନମୁ ଆଉ ଫିର୍ ମନ୍ଦିର ଭିତରକେ ଯିମୁ। ଦେଖୁନ୍, ଆଉ ବହୁତ ସାରା ମାନେଶ୍ୱରରେ ଟିକେ କମ୍ ଫୁଲ ପ୍ରସାଦ ବସେଇଥିସନ୍, ହୁମାରେ ଲେକିନ୍ ବହୁତ ଜାଗାରେ ବସେଇଥିସନ୍। ଇନୁ ମୋର୍ ମା ଉପର ମା କରି ଆଗକେ ପଲେଇ ଗଲେନ, ତ ସେନୁ ଯାଇକରି ସେମାନେ ଡାଲା ଡୁଲି ଘିନା ଘିନି କରବେ। ଆଉ ଆମେ ଯାଉଛୁଁ, ପଛାଡ଼େ ଅଛୁଁ। ଦେନ୍ ଇନୁ ଡାଲା ଡୁଲି ଘିନି ପକାଲୁ ଆମେ, ଆଉ ତାପରେ ଫିର୍ ଆମେ ଭିତରକେ ଯିମୁ ଏଛେନ୍। ଭିତରକେ ଗଲା ପରେ ସେନୁ ବି ରୁଦ୍ରାଭିଷେକ ଜଲସି ସବୁ ହଉଥିଲା, ଆଉ ଯଜ୍ଞ ବି ଚାଲିଥିଲା ସେନୁ। ତ ଗୋଟେ ବଢ଼ିଆ ଯଜ୍ଞଟେ ହଉଥିଲା, ବହୁତ ଭଲ ଲାଗୁଥିଲା। ମାନେ ପୁରା ମ୍ୟୁଜିକ୍ ସିଷ୍ଟମ୍ ବଜା ବୁଜି ବାଜି କରି ବି ବଢ଼ିଆ ଯଜ୍ଞ ହଉଥିଲା ସେନୁ। ତ ମନ୍ଦିର ଭିତରଟା ଏନ୍ତା ଦେଖୁନ୍, ପୁରା ମାନେ ତାର କାନ୍ଥି କୁନ୍ଥାରୁ ନେଇକରି ସବୁଟା ଟେଢ଼ା ମନ୍ଦିର ଏଇଟା। ମନ୍ଦିର ଭିତରକେ ଯାଏସି ଆଉ ମନ୍ଦିର ଭିତରଟା ଦେଖୁନ୍ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ସବୁ କିଛି ଟେଢ଼ା ଅଛି ମନ୍ଦିରରେ। ଆଉ ଭିତରୁ ତ ସୁଟ୍ ନାଇଁ କରି ବାହାରକେ ଫିର୍ ଆସିଗଲୁନ ଆମେ ପୂଜା ପୂଜି କରିକିନା, ଆଉ ଏନ୍ତା ସୁଟ୍ କରିଛନ୍। ଦେଖୁନ୍, ଇନୁ ଯଜ୍ଞ ହଉଥିଲା। ଆଉ ଫିର୍ ଆମେ ଯିମୁ ସେ ନଦୀ ଯେନ୍ ଅଛେ ସିଆଡ଼େ। ତ ଇନୁ ମା ଘରେ ଟିକେ ବସିଛନ୍, ଆମେ ତ ବସିକରି ଆସିଗଲୁନ। ଆଉ ତାପରେ ଫିର୍ ଆଗକେ ଯାଏସୁଁ, ଆଗକେ ଯାଇକରି ଫିର୍ ଦେଖୁଛେଁ। ଦେଖୁନ୍, ଇନୁ ମନ୍ଦିର କେନ୍ତା ପୁରା ଟେଢ଼ା ଦିଶୁଛେ। ସେ ନଦୀ ସାଇଡ୍ ଯେନ୍ ଯିବାର ରାସ୍ତା ଅଛି, ସେଆଡ଼େ ହିଁ କିଛି କିଛି ନୂଆ କରିଛନ୍। ମନ୍ଦିର ଭିତରେ ତ କିଛି ନୂଆ ନାଇଁ କରି, ସିଆଡ଼େ ହିଁ ନୂଆ କରିଛନ୍। ତ ଚାଲୁନ୍ ଦେଖମା କାଣା କାଣା ନୂଆ କରିଛନ୍। ତ ଇ ଜାଗାରେ ଆମେ ଆସିଗଲୁନ, ଦେଖୁନ୍ ନଦୀ ସାଇଡ୍ରେ। ତ ଏଛେନ୍ ତ ମାଛ ମାନେ କିଛି ନାଇଁ ଥିବେ ବିଲକୁଲ ବି। ତ ଇ ସାଇଡ୍ରେ I love Huma କରିଛନ୍। ଦେଖୁନ୍, ଏଇଟା ଗୋଟେ ନ୍ୟୁ ଫଟୋ ସୁଟ୍ ବାଲା ଜଙ୍କସନ୍ ହେଲା। ଆଉ ମାର୍ବଲ ଟାଇଲ୍ସ ଏନ୍ତା ସବୁ ଲାଗିଛି, ମାନେ ସିଢ଼ି ମାନକେ ଆଗରୁ ଏମିତି ନାଇଁ ଲାଗିଥାଇ, ସିମେଣ୍ଟ ଥିଲା। ଦେନ୍ ଇନୁ କିଛି କିଛି ଦୁକାନ ମାନେ ବି ଅଛି, ଯେନୁ ଖେଲନା ଖୁଲନି ସବୁ ମିଲି ଯାଏସି। ତ ଆମେ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ ପହିଲା ଯିବାର ଆଗରୁ। ତାପରେ ଫିର୍ ତଲକେ ଯାଇକରି ଯେ ଭଲ୍ ନାଇଁ ଲାଗଲା ତଲକେ ଯିବାର୍କେ। ତ ମୁଇଁ ଟିକେ ବାଗି ସିଢ଼ି ତଲକେ ଉତରଲି ଆଉ ଭିଡ଼ିଓଟା ସୁଟ୍ କରିଛେଁ, ଆଉ ପୁରାପୁରି ତଲକେ ନାଇଁ ଯାଇ, ମତେ ବିଲକୁଲ ବି ଇଚ୍ଛା ନାଇଁ ହେଲା ତଲକେ ଯିବାର୍କେ, କେଚକେଚା ଲାଗୁଥିଲା। ତ ଦେଖୁନ୍, ଇନୁ ଯାଇକରି ଆମେ ଫଟୋସ୍ କ୍ଲିକ୍ କଲୁ। ଏତେ ଦୂର ହିଁ ଯାଇଥିଲି ମୁଇଁ, ଏତେ ଦୂର ଆଉ ତଲକେ ନାଇଁ ଯାଇନ। ତ ଇନୁ ଫଟୋସ୍ କ୍ଲିକ୍ କଲୁ, ତାପରେ ବାକି ଯାହା ଯାହା ଭିଡ଼ିଓ ସୁଟ୍ କରିଛେଁ ମୁଇଁ ଇନୁ ହିଁ ରହିକରି କରିଛେଁ। ଆଉ ମୋର୍ ମା ତ ତଲକେ ଯାଉଥିଲେ, ତାଙ୍କୁ ମନା କରୁଥିଲି ନାଇଁ ଯ ନାଇଁ ଯ, ଲେକିନ୍ ସେ ଗଲେ ତଲକେ, ମୁଇଁ ଆଏସି ତଲୁ କହିକରି। ୱେଦରଟା ତ ବଢ଼ିଆ କରିଛି। ଆଉ ଆମକୁ ନା ଶ୍ରାବଣରେ ଅଲଗା କେନ୍ କେନ୍ ଜାଗା ଯିବାର ଥିଲା, ବଟ୍ ଆମେ ଯାଇ ନାଇଁ ପାରିଲୁ, ଆମର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ମା ଘରେ ଗୋଟେ ଅଲଗା ଜାଗା ଯିବାର ପ୍ଲାନ୍ କରୁଥିଲେ। ଯଦି କେବେ ଯାଉଛୁଁ ସେ ଜାଗା ବେଲେ ମୁଇଁ ସିଓର ଭିଡ଼ିଓଟା ସେୟାର କରମି। ତ ଦେଖୁନ୍, ଇନୁ ଜଗନ୍ନାଥ ମନ୍ଦିର ଅଛି, ଆଉ ବି ବହୁତ ସାରା ମନ୍ଦିର ଅଛି, ତ ଆମେ ଯାଇକରି ଦେଖଉଛେ ମୁଇଁ। ତ ଇନୁ ଆମେ ଜଗନ୍ନାଥ ମନ୍ଦିର ନିକେ ଆଇଛୁ। ଆଉ ଆମେ ଯେତେବେଲେ ଆଇଥିଲୁ, ପୂଜାରୀ ଇନୁ କେହି କେହି ନାଇଁ ଥାଇ, ମନ୍ଦିର ବନ୍ଦ ହେଇଯାଇଥିଲା ନ। ତ ଦେଖୁନ୍, ବାହାରୁ ବାହାରୁ ହିଁ ଖାଲି ପୂଜା କରିଦେଇଛୁ। ତାପରେ ଜଗନ୍ନାଥ ଦର୍ଶନ କରି ସାରିଲା ପରେ ଇଟା ଆଗକେ ଯାଉଛୁ ଆମେ ଗୋଟେ, ଇଟା କାଏଁ ମନ୍ଦିରଟି ଅଛି, ଭୈରବୀ କି ଭୈରବା ଏନ୍ତା କିଛି ଦେବୀ ମନ୍ଦିରଟି, ଲେକିନ୍ ମୁଇଁ ନାଁଟା ସୁର ରଖି ନାଇଁ ପାରିଲି। ଆଉ ଇ ଦେବୀ ମନ୍ଦିର ଫେର୍ ଯାଇକରି ପୂଜା କରିଦେଲୁନୁ। ଇଆଡ଼େ ବାକି ତ ନବଗ୍ରହ ଅଛି ଦେଖୁନ୍, ଆଉ ନବଗ୍ରହ, କାଲି ଏନ୍ତା ସବୁ ମହାପ୍ରଭୁ ମାନେ ଅଛନ୍ ଇନୁ। ତ ଏଇଟା ବାଟୁ ବାଟୁ ଦର୍ଶନ କରିଦେଲୁ ଆମେ, ଆଉ ଫିର୍ ଯାଉଛୁ। ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କରମି। ପାର୍ଟ 2 ଲାଗି ୱେଟ୍ କରୁନ୍ ଏଣ୍ଡ ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ ଏଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ।